ରାଜ୍ୟର 23 ଜିଲ୍ଲାରେ କମୁଛି ଭୂତଳ ଜଳସ୍ତର। ଆଜି ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ସହରରେ ମଧ୍ୟ କମୁଛି ଭୂତଳ ଜଳସ୍ତର। ଆଗାମୀ ଦିନରେ ଜଳସଙ୍କଟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ବେଆଇନ ଭାବେ ଭୂତଳ ଜଳ ବ୍ୟବହାର କରୁଥିବା ବ୍ୟବସାୟିକ ସଂସ୍ଥାଙ୍କ ବିରୋଧରେ ତଦନ୍ତ କରାଯାଇ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପୁରୀ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ହ୍ରାସ ପାଇବାରେ ଲାଗିଛି ଭୂତଳ ଜଳସ୍ତର। ଏନେଇ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ଗତ ବର୍ଷେ ମଧ୍ୟରେ ବଡ଼ଦାଣ୍ଡରେ ଭୂତଳ ଜଳସ୍ତର ଖସିଗଲାଣି 3.27 ମିଟର ତଳକୁ। ସେହିଭଳି ହେରାଗୋହିରୀ ସାହିରେ ଭୂତଳ ଜଳସ୍ତର ଖସିଛି 4.26 ମିଟର ତଳକୁ। ଜଗନ୍ନାଥ ମନ୍ଦିର ମଧ୍ୟରେ 2011 ନଭେମ୍ବରରେ 6.72 ମିଟର ତଳକୁ ଖସି ଆସିଛି ଭୂତଳ ଜଳ। 2023-24 ତଥ୍ୟ ମୁତାବକ 7.85 ମିଟର ତଳକୁ ଖସି ଆସିଲାଣି ଭୂତଳ ଜଳ। ସେହିଭଳି ଶ୍ରୀ ଲୋକନାଥ ମନ୍ଦିରର 2022ରେ ଭୂତଳ ଜଳ 6.05 ମିଟର ଥିବାବେଳେ 2023-24ରେ 7.76 ମିଟର ତଳକୁ ଖସି ଆସିଛି। ଦୋଳମଣ୍ଡପ ସାହି, ଶ୍ୱେତଗଙ୍ଗା, ଗୌଡ଼ବାଡ଼ି ସାହି, ପୋଲିସ ଲାଇନ୍, ତୋଟା ସାହି ସବୁଠି କମୁଛି ଜଳସ୍ତର।
ଲିଖିତ ହେବେ ଯେ ଶ୍ରୀମନ୍ଦିର ଭିତରେ ଯେଉଁ ଗଙ୍ଗା ଯମୁନା ଅଛି ଯୋଡ଼ିଏ କୂଅ, ସେ କୂଅରୁ ମଧ୍ୟ ଭୂତଳ ଜଳ ତଳ କମି କମି ଗଲାଣି। ଏ ସମସ୍ତ ଦୃଷ୍ଟିରେ ରଖିଲେ ନିଶ୍ଚିତ ଭାବରେ ଆମର ଜଳ ସଂରକ୍ଷଣ ବ୍ୟବସ୍ଥା କରିବା ଉଚିତ। ଏବଂ ଯେଉଁ ତାଳବଣିଆ ବଳିଆପଣ୍ଡା ଯେଉଁଠି ଇଂରେଜ ଅମଳରେ ଯେଉଁ ଯୋଗାଯୋଡ଼ିକ ନିର୍ଦ୍ଧାରିତ ହୋଇଥିଲା ଯେ ଜଳ ସଂରକ୍ଷଣ ବ୍ୟବସ୍ଥା, ତାଙ୍କୁ ମଧ୍ୟ ଉଚ୍ଛେଦ କରାଯାଇ ସେ ବ୍ୟବସ୍ଥାଟି ଠିକ୍ ଭାବରେ ନ କଲେ ଭୂତଳ ଜଳ ସମସ୍ୟା ଆଗକୁ ପୁରୀ ସହରରେ ଉତ୍କଟ ରୂପ ଧାରଣ କରିବ, ଏହା ନିଃସନ୍ଦେହ।
ସୁଇଟ୍ ୱାଟର ଜୋନ୍ ହେଉଛି ପୁରୀ ସହରର ଜୀବନରେଖା, ତାକୁ ଅନ୍ତପକ୍ଷେ ପ୍ରୋଟେକ୍ସନ୍ ଦେବା ସରକାରଙ୍କ ଦାୟିତ୍ୱ। ନହେଲେ ପୁରୀ ସହରରେ ଆସନ୍ତା ଦିନରେ ଏମିତି ଜଳ ଅଭାବ ପଡ଼ିବ, ଆପଣ ଇମାଜିନ୍ କରିବେ ନାହିଁ। ତେଣୁ ଜଳସ୍ତର କମୁଛି। ଏକରେ ବେଆଇନ ଭାବେ ଯେଉଁ ଭୂତଳ ଜଳ ଉତ୍ତୋଳନ କରୁଛନ୍ତି ତାକୁ ବନ୍ଦ ହେବା ଦରକାର। ଦ୍ୱିତୀୟରେ ଅନ୍ତ ଏ ଯେଉଁ ଅଛି ସୁଇଟ୍ ୱାଟର ଜୋନ୍ ତାକୁ ପ୍ରୋଟେକ୍ଟ କରିବା ଦରକାର। ତୃତୀୟରେ ଯେଉଁ ନଦୀରୁ ପାଣି ଆସିବା ପାଇଁ ଅନ୍ତତଃ ବ୍ଲୁ ପ୍ରିଣ୍ଟ ଦାଖଲ କରନ୍ତୁ, ଗୋଟେ ଭିଜନ କରନ୍ତୁ ଆସନ୍ତା 50-100 ବର୍ଷ ପାଇଁ ପୁରୀ ସହରରେ ଜଳ କେମିତି ଆସିବ।
ରାଜ୍ୟର 23 ଜିଲ୍ଲାରେ କମୁଛି ଭୂତଳ ଜଳସ୍ତର। ଜଳସ୍ତର କମୁଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଗଜପତି ଓ ରାୟଗଡ଼ାରେ ତ ସ୍ଥିତି ସଙ୍ଗୀନ। ତେବେ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ଛାତ ଏବଂ ଅରୁଆ ନାମକ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପୁରୀ ସହରରେ ଭୂତଳ ଜଳସ୍ତର ହ୍ରାସ ଘଟିବାକୁ ଗୁରୁତର ସହିତ ନେଇଛନ୍ତି ଜିଲ୍ଲାପାଳ। ଆଗାମୀ ଦିନରେ ଭୂତଳ ଜଳସ୍ତର କିଭଳି ବୃଦ୍ଧି କରାଯାଇପାରିବ ସେ ଦିଗରେ ଖୁବ୍ ଶୀଘ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ। ବିନା ଅନୁମତିରେ ଭୂତଳ ଜଳସ୍ତର ଉତ୍ତୋଳନ କରୁଥିବା ବିଭିନ୍ନ ହୋଟେଲ ଏବଂ ବ୍ୟବସାୟିକ ସଂସ୍ଥାମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମଝିରେ କଲେ ରୋଡ଼ ଉପରେ ପକେଇଲେ ଏଇ ଯେଉଁ ଫେଭର ବ୍ଲକ୍, ଆଉ ଫେଭର ବ୍ଲକ୍ ଦେଖୁ ମାଟିରେ ସିନା ଫେଭର ବ୍ଲକ୍ ପକେଇଲେ ପାଣିଟା ଯିବ, ରିଚାର୍ଜ ହେବ। ସିମେଣ୍ଟ ଉପରେ ପକେଇଲେ, କଂକ୍ରିଟ ଉପରେ ପକେଇ ନା ଖାଲି ଫେଭର ପକେଇଲେ କ'ଣ ହେବ? ତେଣୁ କିଛି କାହାର ଦୂରଦୃଷ୍ଟି ନାହିଁ, କିଛି ଗୋଟେ ଦୂର ହିସାବ ମାନେ ଗୋଟେ ଚିନ୍ତା କରିକିରି ସମନ୍ୱୟ କାହାର କାହାର ଭିତରେ ନାହିଁ, କେଉଁ ଡିପାର୍ଟମେଣ୍ଟ ଭିତରେ, ଯାହାଦ୍ୱାରା ଏମିତି ଅବସ୍ଥା ହେଉଛି।
ତ ଆମେ ମ୍ୟୁନିସିପାଲ ଆକ୍ଟସ୍ କିମ୍ବା ଆମର କନସର୍ଣ୍ଣ ପେରେଣ୍ଟ ଡିପାର୍ଟମେଣ୍ଟର ଆକ୍ଟରେ ଆମେ ଡେଫିନେଟଲି ଭେରିଫାଇ କରିବୁ। ତତ୍ସହିତ ଯଦି ଆବଶ୍ୟକ ହେଲା କିଛି ତା ଦେହରେ ଆମର ସାଇଣ୍ଟିଫିକ୍ କନସର୍ନ ଟିମ୍ର ଭ୍ୟୁଜ୍ ମଧ୍ୟ ଆମେ ନେବୁ। ଆମର ସେଣ୍ଟ୍ରାଲ ୱାଟର କମିଶନ କୁହନ୍ତୁ କିମ୍ବା ଆମର ଷ୍ଟେଟ୍ର କର୍ତ୍ତୃପକ୍ଷଙ୍କ ଆଡ଼ଭାଇଜ୍ ନେଇକି ଆମେ କେମିତି ଆମର ସୁଇଟ୍ ୱାଟର ଜୋନ୍ ପ୍ରୋଟେକ୍ଟ କରିପାରିବା, ତତ୍ସହିତ ଯଦି ୱାଟର ଲେଭେଲକୁ କେମିତି ଇମ୍ପ୍ରୁଭ୍ କରିପାରିବା, ତାପରେ ଡେଫିନେଟଲି ଷ୍ଟେପ୍ସ ନେବା।
ପୁରୀ ସହରରେ ବେଆଇନ ଭାବରେ ଭୂତଳ ଜଳ ଉତ୍ତୋଳନ କରୁଥିବା ବ୍ୟବସାୟିକ ସଂସ୍ଥା ଏବଂ ହୋଟେଲ ଉପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।